5000 ବସ୍ ବାହାର କରିବେ, ପଞ୍ଚାୟତ ରାଜଧାନୀ ଚଲେଇବେ।
50 କୋଟି ବାହାର କରୁନାହାନ୍ତି। ଇଏ କ'ଣ ଧମକ? କେତେ ସେବା କରୁଛନ୍ତି ସେମାନେ, ପ୍ରାଇଭେଟ ବସ୍ ୟୁନିୟନ କର୍ମକର୍ତ୍ତାମାନେ। କେଡ଼େ ସୁନ୍ଦର ଭାବେ ସାରା ରାଜ୍ୟ ପ୍ରାଇଭେଟ ବସ୍ରେ ଲୋକ ଯାଉଛନ୍ତି, ଆନନ୍ଦ ଉଲ୍ଲାସରେ ଯାଉଛନ୍ତି, ଖୁସିରେ ଯାଉଛନ୍ତି। ସରକାର ତ ଗୋଟେ ବସ୍ ଯଦି ଚଲେଇବ, 3 ମାସ ସେ ବସ୍ ଖରାପ, ଖାଇଯାଉଛନ୍ତି, 90 ଭାଇ ଖାଇଯାଉଛନ୍ତି କର୍ମଚାରୀମାନେ। ପ୍ରାଇଭେଟ ଗୋଟେ ବସ୍ରୁ 5ଟା ବସ୍ କରୁଛନ୍ତି। ଏ ସେବା ଆଜି ଯାଏଁ ଯଦି କିଏ ଦେଇଛି ପ୍ରାଇଭେଟ ବସ୍? ଧମକ ନୁହଁ, ସେ ଜନସାଧାରଣଙ୍କ ଅନୁରୋଧ ରଖିଛନ୍ତି। ଏଇ ଯେଉଁ ଯାତ୍ରା ଚାଲିଛି, ଦେବୀ ଯାତ୍ରା, ଏ ସମୟରେ ଲୋକମାନଙ୍କୁ ହଇରାଣ ନ କରି ସୁଯୋଗ ଦିଅ। ଦେବୀ ଯାତ୍ରା ଲୋକେ ଦେଖନ୍ତୁ, ଜିନିଷପତ୍ର କିଣନ୍ତୁ, ଭଲ ଖାଆନ୍ତୁ, ଆନନ୍ଦରେ କଟାନ୍ତୁ, ପୂଜା କରନ୍ତୁ। ସେଥିପାଇଁ ସେ ଉଡ୍ର କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ଦଳ ଏବେ ନୂଆ ପ୍ରାର୍ଥୀ ଖୋଜୁଛି ନିର୍ବାଚନ ପାଇଁ, କିନ୍ତୁ ପୁରୁଣା ନେତାମାନେ ଦଳ ମୁହାଁ ହେଲେଣି।
ମୁଁ କହିପାରିବିନି।
ଯଦି ବସ୍ ବାଲାଙ୍କୁ ଟିକିନା ସାହୁ ଯେଉଁ ମନ୍ତ୍ରୀ ଡାକିଥାନ୍ତେ, ଏହାର କିଛି ସମାଧାନ ବାହାର
ତାଙ୍କର କାପାସିଟି ନାହିଁ। ନବୀନ ବାବୁ ନହେଲେ ପାଣ୍ଡିଆନ ଡାକିଥିଲେ ହେଇଥାନ୍ତା।
ପ୍ରଥମରେ।